ନମସ୍କାର, ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ, ମୁଁ ବାନାନା କେକ୍ ତିଆରି କରିବି, ତ ସେଇଟା ଦେଖେଇବି ଆପଣଙ୍କୁ। ଆଗରୁ ମୁଁ ଦେଖେଇଛି, ତ ଏଇଟା ବେଶୀ ପରିମାଣରେ ହେଉଛି, ତ ସେଥିପାଇଁ ମୁଁ ଭାବିଲି ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ହଜବେଣ୍ଡ ଆଣିଛନ୍ତି କଦଳୀ। ସେଠି ଗୋଟେ ଯେଉଁ ମୁଁ କାନ୍ଧି ହେଇଥିଲା କହୁଥିଲି, ଆଉ ଏଗୁଡ଼ା ଏକାଥରେ ତୋଳି ଦେଇଥିଲେ। ଗତ ଥର ଆଣିଥିଲେ କିଛି, ଆଉ ଏଇଥର ନେଇ ଆସିଛନ୍ତି କାଲି ବୁଧବାର। ଆଉ ଏଗୁଡ଼ା ପାଚି ଯାଇଛି। ମୁଁ ଏଇଠି ଚାଉଳ ବତୁରେଇଛି, ଅରୁଆ ଚାଉଳ। ଆଉ କଦଳୀ ପିଠା କରିବି ବୋଲିକି ଚାଉଳ ବତୁରେଇଛି। ଆଉ କ'ଣ କରିବି, ଏତେ ଗୁଡ଼ା ଅଛି, ସବୁ ଗୁଡ଼ା ପାଚି ଯାଇଛି। ଆଉ ଏଇଠି କଦଳୀ କେକ୍ କରିବା ପାଇଁ ମୁଁ ଥାଳି ଆଣିଛି। ଭାବୁଛି ଦୁଇଟା କେକ୍ କରିବି ଆଉ ପିଠା କରିଦେବି, ସରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କଦଳୀ ଛଅଟା ନେଇଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଠି ମୁଁ ଏଇ ଯେଉଁ କଦଳୀ ନେଇଛି, ଛଅଟା ନେଇଥିଲି, କାଟି ଦେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବି, ଅଧା ମୁଁ ଦେଇଛି ସେଟାକୁ। ଏଇଟା ଦେଖନ୍ତୁ, ଚିନି ନେଇଛି ଛଅଟା। ମୁଁ କଦଳୀ ନେଇଛି, ସେ ଅନୁସାରେ ମୁଁ ଏଇ କପ୍ଟାରେ 2 କପ୍ ଚିନି ଦେଇଛି ଆଉ 2 କପ୍ ତେଲ ନେଇଛି। ଆଉ ଏଇଟା 3 କପ୍ ଅଛି, ଏଇଟା 3 କପ୍ ମଇଦା ନେଇଛି। ଆଉ ଏଠି ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ବେକିଂ ସୋଡ଼ା। ଏଇଟା 2 ଚାମଚ ଛୋଟ ଚାମଚରେ ନେଇଛି, ଆଉ ଏଇଟା 1 ଚାମଚ ବେକିଂ ସୋଡ଼ା ନେଇଛି। ଆଉ ଏ କଦଳୀ ଯେଉଁ ଗ୍ରାଇଣ୍ଡର ନେଇଛି, ସେଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚିନି ଅଧା ଅଧା ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏତିକି ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବି। ତ ଚିନିଟା ଦେଇ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କଲି, ସେମିତି ସବୁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ବି ଆପଣ ଚାହିଁଲେ ତେଲଟାକୁ ବି ଦେଇଦେବେ, ଟିକେ ଟିକେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ନାଇଁ ତ ପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତେଲ ଦେଇକି ମିଶାଇବେ। ମୁଁ ସେ ପରେ ଦେବି, ପରେ ଦେଇକି ମିଶାଇବି, ଆପଣଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଦୁଇଟା ମୁଁ ଏଇଠି ଜିନିଷ ଏଡ଼୍ କଲି, ସେତେବେଳେ ମୁଁ ଦେବା ପାଇଁ ଭୁଲି ଯାଇଥିଲି। ଆଉ ଏଇଟା କ୍ଷୀର ଆଉ ଇଲାଇଚି ଗୁଣ୍ଡ। ତ ଚାଲନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଛି। ତାପରେ ଏଇ ତେଲଟାକୁ ଦେଇଦେବା। ତେଲଟାକୁ ଦେଇକି ଏଟାକୁ ମିଶିବା ଯାଏଁ ଏମିତି ମାନେ ଫେଣ୍ଟିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଖାଉଛି। ଆଉ ଏଠି ମୁଁ ତେଲଟା ଦେଲି ଆଉ ମିଶେଇ ଦେଲି। ଦେଖନ୍ତୁ, ତେଲଟା ମିଶିଗଲା। ଆପଣ ଏକାଥରେ ସେଇଠି ଯେଉଁ କଦଳୀ ଆଉ ଚିନି ଆଉ ତେଲ, ସେଟା ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଏଇଟା ମୁଁ ପରେ ଦେଲି ଆଉ ଏଇଟା ମିଶିଗଲା, ଦେଖନ୍ତୁ ଭଲ ଭାବରେ। ତାପରେ ଏଇଟା ଦେବି, ମଇଦା ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ସେଥିପାଇଁ ଅଡ଼ୁଆ ହେଉଛି। ତ ମୁଁ ଦେଇ ଏମିତି ଏମିତି ଘାଣ୍ଟିବେ, ଏମିତି କରିକି ଏମିତି ଘାଣ୍ଟିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଇ ସାରିଲିଣି ମଇଦା ଆଉ କ୍ଷୀର। ତାପରେ ଏଟାକୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଏମିତି ଘାଣ୍ଟିବେ, ଏମିତି କରିକି ଏମିତି ଘାଣ୍ଟିବେ। କେକ୍, ସବୁ କେକ୍ ବନେଇଲା ବେଳକୁ ଧ୍ୟାନ ରଖିବେ ଯେ କେକ୍ଟାକୁ ଯେତେବେଳେ ଫେଣ୍ଟିବେ ଏମିତି କରିବେ, ଏମିତି ଘାଣ୍ଟିବେ। ତ ତାପରେ ମୁଁ ଏଇଟା ଦେଇଦେଉଛି।
ଖାଇବା ସୋଡ଼ା ଆଉ ଏ ଯେଉଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ମୁଁ କେକ୍ କରିଲା ବେଳକୁ ତେଲ ଦିଏ, ତାପରେ ଏଇଠି ଅଟା ଗୁଣ୍ଡ ପକେଇ ଦିଏ, ନାଇଁ ତ ସେଇ ଯେଉଁ ମଇଦା ଗୁଣ୍ଡ ପକେଇଦେବେ, ହେଲେ ଉଠିଯିବ କେକ୍ଟା, ବହୁତ ଆରାମସେ ଉଠିଯିବ। ତାପରେ ଏଇଟାକୁ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ସବୁ ଦେଇ ସାରିଲିଣି ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଚୁଲିରେ ବସଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବସେଇ ଦେଲି ଆଉ ସିମ୍ରେ ଦେଇଛି। 50ରୁ 55 ମିନିଟ୍ ଭିତରେ ହେଇଯିବ, ମୁଁ ଦେଖେଇବି। ଦେଖନ୍ତୁ, ଦେଇଦେଲି। ଆଉ ଏବେ ଟାଇମ୍ ହେଇଛି 2ଟା ରାଇଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀ କେକ୍ ତିଆରି ହେଇଗଲା ଆଉ ବହୁତ ଫୁଲିଥିଲା, ଏବେ ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ମୁଁ ବାହାର କରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କାଟୁଛି କେକ୍କୁ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଶୁକ୍ରବାର ଆଉ ଆଜି ସକାଳୁ ମୁଁ କଦଳୀ ପିଠା ଯେଉଁ କହୁଥିଲି, ଚୁନା ଗ୍ରାଇଣ୍ଡିଙ୍ଗ କରିକି ପିଠା ମୁଁ ସକାଳେ କରିସାରିଲିଣି। ଆଉ କାଲିର ଆମର ଅଛି କଦଳୀ କେକ୍ ଆଉ 4 ପିସ୍, ସେଟା ବି ସରିଲାଣି। ଆଉ ଇଏ ଏଠି ଖାଇସାରିଲାଣି। ଆଜି କରିଛି ଭେଣ୍ଡି ଆଳୁ ଭଜା ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ସେ ସାନ ଖାଇସାରିଲାଣି। ଏଠି ଭଜା ରଖିଥିଲି, ଛୁଆମାନେ ଖାଇସାରିଲେ, ଆଉ ଆମ୍ବ। ତ ଫ୍ରେଣ୍ଡସ୍, ଏବେ ରାତି 10:30 ବାଜିଲାଣି। ମୁଁ ଭିଡ଼ିଓକୁ କ୍ଲୋଜ୍ କରିବା ପାଇଁ ଆସିଗଲି। ଆଉ ଆପଣଙ୍କୁ ଯଦି ଆଜିର ଗୁରୁବାର ଆଉ ଶୁକ୍ରବାରର ଭିଡ଼ିଓ ମିଶି ଯାଇଛି, ଆଉ ଗୁରୁବାର ଆଉ ଶୁକ୍ରବାର ଦୁଇଟା ଦିନର ଭିଡ଼ିଓ ଅଛି, ତ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ please like, share and subscribe କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଆଉ କମେଣ୍ଟରେ ଲେଖନ୍ତୁ। ତ thank you, good night.